ସତ ଏମିତି ଏକ କଠିନ ଶବ୍ଦ ଯାହା ଜୀବନର ପ୍ରତ୍ୟେକ ସମୟରେ ଆପଣଙ୍କର ସାଥ ଦେଇଥାଏ। ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣ ଏଇ ସତ ବିଷୟରେ କ'ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏପରି ସତ ନିଶ୍ଚୟ କୁହ ଯାହା ପିତା ଲାଗେ, କିନ୍ତୁ ଏପରି ମିଛ କୁହ ନାହିଁ ଯାହା ସତ ପରି ଲାଗେ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ କି କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ କି ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି କାହା ଭିତରେ ତୁମକୁ ଭଲ ଗୁଣ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ ଭଲ ସେ ନୁହେଁ, ଭଲ ଆପଣ। ଆପଣଙ୍କ ଭିତରେ ଭଲ ଗୁଣ ଦେଖିବାର ଦକ୍ଷତା ରହିଛି। ନିଜ ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅନ୍ତୁ ନାହିଁ, ନିଜକୁ ବୁଝାଇ ଦିଅନ୍ତୁ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ହେବ। ନିଜ ଚିନ୍ତାଧାରା ଏବଂ ପ୍ରକୃତି ଭଲ ରଖନ୍ତୁ, ଭଗବାନ ଆପଣଙ୍କ ସାଥ ସର୍ବଦା ଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ଲାଗି ରହିଛନ୍ତି, ହେଲେ ଆତ୍ମାର ସୁନ୍ଦରତା ଶାରୀରିକ ସୁନ୍ଦରତା ଠାରୁ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ମାଟି ସମାନ, ମାଟିରେ ହିଁ ମିଶିଯିବ, ହେଲେ ଆତ୍ମା ଅମର। ସେଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଅଧିକା ଧ୍ୟାନ ଦିଅନ୍ତୁ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ନିଭାଇବା ପାଇଁ। ଛଳନା ଏବଂ କପଟତା କେବଳ ମହାଭାରତ ରଚିବା ପାଇଁ ହିଁ ହୋଇଥାଏ। ମଣିଷର କର୍ମ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ, ନହେଲେ ଦୁନିଆରେ ଏକାପରି ବହୁତ ମନୁଷ୍ୟ ଅଛନ୍ତି। ସେହି ମନୁଷ୍ୟର ନିଜ ଲକ୍ଷ୍ୟରୁ ଭଟକିବା ସୁନିଶ୍ଚିତ, ଯେଉଁ ମନୁଷ୍ୟର ସଙ୍ଗତରେ ନକାରାତ୍ମକ ଲୋକ ରହିଛନ୍ତି। ସମୟ ଏକାପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ କଥା। ଆପଣ ଧୈର୍ଯ୍ୟର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖି ଜୀବନ ନିର୍ବାହ କରିବା ଉଚିତ। ଏହି ପାଞ୍ଚଟି ଜିନିଷ ଏବେଠୁ ଛାଡ଼ି ଦିଅନ୍ତୁ। ପ୍ରଥମ ହେଲା ଅନ୍ୟକୁ ଖୁସି ରଖିବା, ଦ୍ୱିତୀୟ ହେଲା ଅନ୍ୟ ଉପରେ ଆଶା ରଖିବା, ତୃତୀୟଟି ହେଲା ନିଜ ଅତୀତକୁ ସାଙ୍ଗରେ ଧରି ବର୍ତ୍ତମାନକୁ ବଞ୍ଚିବା, ଚତୁର୍ଥ ହେଲା ନିଜକୁ ଅନ୍ୟଠାରୁ ଖରାପ ଭାବିବା, ଅଧିକ ଚିନ୍ତାରେ ବୁଡ଼ି ରହିବା। ତେବେ ଯାଇ ଆପଣ ଭଲ ଜୀବନ ବଞ୍ଚିପାରିବେ। ବର୍ତ୍ତମାନ ସମୟରେ ରୂପ, ରଙ୍ଗ, ପୋଷାକ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ମନେ ରଖନ୍ତୁ, ଏସବୁ ଦିନେ ନା ଦିନେ ଧୋକା ଦେବ, ହେଲେ ଭଲ ଗୁଣ ଆଜୀବନ ସାଥିରେ ହିଁ ରହିଯିବ। ଯେଉଁ ବ୍ୟକ୍ତି ଅନ୍ୟର ମୁଖରେ ହସ ଓ ଜୀବନରେ ଖୁସି ଆଣିବାରେ ସକ୍ଷମ ହୋଇଥାଏ, ଭଗବାନ ତା ମୁହଁରେ ହସ ଏବଂ ତା ଜୀବନରେ ସୁଖ କେବେ ବି ଦୂର କରନ୍ତି ନାହିଁ। ଯେତେବେଳେ ଧନ ଅର୍ଜନ କରୁ, ଘରକୁ ଜିନିଷ ଆସିଥାଏ, ଆଉ ଯେତେବେଳେ ଆଶୀର୍ବାଦ ଅର୍ଜନ କରୁ, ଘରକୁ ଧନ ସହିତ ଖୁସି ବି ଆସିଥାଏ। ଜୀବନରେ ଧନରେ ନୁହେଁ, ମନରେ ଧନୀ ହୁଅ, କାରଣ ମନ୍ଦିରରେ ସ୍ୱର୍ଣ୍ଣ କଳସ ଲାଗିଲେ ବି ଆମେ ପଥରରେ ମଥା ଲଗେଇ ପ୍ରଣାମ କରୁ। ନିଜ ହୃଦୟକୁ ନିର୍ମଳ ରଖନ୍ତୁ। ଭରସା ଜିତିବାକୁ ପଡ଼େ, ମାଗିବାରୁ ନୁହେଁ। ଆଉ ଏ ତ ସମ୍ପତ୍ତି, ୟାକୁ ଅର୍ଜନ କରିବାକୁ ପଡ଼େ, ଦାନରେ ନୁହେଁ। ଯଦି କେହି ମନୁଷ୍ୟ ତୁମ ସହିତ ଖରାପ କରୁଛି, ତେବେ କରିବାକୁ ଦିଅନ୍ତୁ, କାରଣ ଏହା ତା କର୍ମ। ଭଗବାନ ତା କର୍ମର ଫଳ ନିଶ୍ଚୟ ଦେବେ। ଆମେ ତା ସହିତ କେବେ ବି କିଛି ଖରାପ ଅଭ୍ୟାସ କରିବା ନାହିଁ, କାରଣ ଏହା ହେଉଛି ଆମ ଧର୍ମ। ଯଦି ଆପଣଙ୍କର ସମସ୍ୟା ଗୋଟେ ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ, ଭଗବାନଙ୍କ କୃପା ସାଗର ପରି ବି ବିଶାଳ। ଅହଙ୍କାରରେ ଧନ, ସମ୍ପତ୍ତି, ବୈଭବ, ବଂଶ ସବୁ ନାଶ। ଯଦି ବିଶ୍ୱାସ ନାହିଁ ତ କଂସ, କୌରବ ଓ ରାବଣଙ୍କୁ ଦେଖିନିଅ। ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ବୁଝା ପଡ଼ିଥାଏ, ଭଗବାନଙ୍କର ମୂଲ୍ୟ ଦୁଃଖ ସମୟରେ ହିଁ ବୁଝା ପଡ଼ିଥାଏ। ଏଥିପାଇଁ ଅନ୍ଧକାରରେ ଛାୟା, ବୁଢ଼ାପାରେ କାୟା, ଶେଷ ସମୟରେ ମାୟା କେହି ସାଥିରେ ରୁହନ୍ତି ନାହିଁ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ। ହେଲେ ଏହି ଶବ୍ଦକୁ କେଉଁଠି ଉପଯୋଗ କରିବା ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।